ଜୟ ଜଗନ୍ନାଥ, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ଦଶହରା ବ୍ଲଗ୍, ବଟ୍ ମୁଁ ବହୁତ ଲେଟ୍ରେ ଅପଲୋଡ଼ କରୁଛି, କାହିଁକିନା ସମୟ ମିଳିନଥିଲା ଏଡ଼ିଟିଂ ପାଇଁ। ଆଜି ଯେହେତୁ ଦଶହରାରେ ଆମର ଦୋକାନ ପୂଜା ହୁଏ ସବୁ ବର୍ଷ, ତ ଦୋକାନ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆମ ନନା ବି ଆସିଯାଇଛନ୍ତି। ପୁଅ ଯାଇଥିଲା ଦଶହରା ବୁଲିବା ପାଇଁ ଦୋକାନକୁ, କାହିଁକିନା ଯେହେତୁ ଘର ପାଖରେ, ସେଥିପାଇଁ ଆମେ ନେଇଯାଇଥିଲୁ ଟିକେ ଦୋକାନ ବୁଲିକି ଆସିବ ବୋଲି। ତା ଡାଡ଼ାଙ୍କ କୋଳରେ ବସିଛି, ଖେଳୁଛି ଆଉ ସବୁ ଜିନିଷକୁ ଧରିବା ପାଇଁ ଚେଷ୍ଟା କରୁଛି। ସବୁ ଜିନିଷ ଧରିବି, ଆଗ ପାଟିରେ ପୂରେଇବି। ତାର ଏଇଟା ହେଉଛି ଫାଷ୍ଟ ଏବେ ଅଭ୍ୟାସ ପୁରା ହେଇଗଲାଣି, କାହିଁକିନା ତାର ଦାନ୍ତ ମାଢ଼ି ଟିକେ ଶୂଳେଇ ହେଉଛି, ସେଥିପାଇଁ। ତାପରେ ଏବେ ତ ଦଶହରା ପାଗ ପୁରା ବହୁତ ନିଆରା, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଭ୍ୟୁଜ୍ କେତେ ସୁନ୍ଦର ଆସୁଛି। ତ ଆମେ ଭାବିଛୁ ଦଶହରାରେ ଯେଉଁଟା ଆମେ ଟିଫିନ୍ ଦେବୁ, ଯେଉଁଟା ସମସ୍ତଙ୍କୁ ଯେଉଁମାନେ ଆସୁଛନ୍ତି ଦୋକାନକୁ, ସେଇଟା ଆମେ ନିଜେ ହାତରେ ବନେଇକି ଦେବୁ। ସେଥିପାଇଁ ଘରେ ପ୍ରିପାରେସନ୍ କରିଛୁ ଆମେ। ତ ଏ ବର୍ଷ କିଛି ବାହାରୁ କିଣାକିଣି ନାହିଁ, ଘରେ ସେଥିପାଇଁ ବରା, ଆଳୁଚପ୍ ଆଉ ମହେଶ୍ୱରୀ ଯେଉଁଟା ପ୍ୟାକେଟ୍ ମିଳେ, ସେଇଟା ଆମେ ଦେବା ପାଇଁ ପ୍ରିପାରେସନ୍ ଘରେ କରୁଛୁ। ସେଥିପାଇଁ ବରା ଫରା ଫାଷ୍ଟ ଗୋଳେଇ ଗାଳେଇକି ରଖିଦେବୁ। ମସଲା ବି, ଆଳୁଚପ୍ର ମସଲା ବି ପ୍ରିପେୟାର ହେଇଯାଇଛି। ତ ଚାଲନ୍ତୁ ଦେଖିବା, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବାକି ମୁଁ ଏଠି କହୁଛି କି ମୁଁ ଦୋକାନ ବନେଇବି ବରା ପିଆଜିର, ବରା ଆଳୁଚପ୍ର। ଦଶହରାରେ ନୂଆ ଦୋକାନ ଖୋଲିବି, ନୂଆ ଷ୍ଟାର୍ଟ କରିବି। ସେଥିପାଇଁ ଆପଣମାନେ ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଏଇଠି କ'ଣ କରୁଛି? ସେଇଟା ମୁଣ୍ଡରେ କ'ଣ ବାନ୍ଧିଛୁ? କିଲିପି। ଏଇଟା କିଲିପି ଭଳିଆ ଦେଖାଯାଉଛି। ପଇଡ଼ ପିଆ ହବ ଏଇନା।
ସେ ଯୋଉ ଚାଉଳ ଏବେ ବାଟିବି ତ।
ହୁଁ।
କପ୍ ଆଣିକି ଆସିବି। କ'ଣ କରୁଛ ତମେ ଏଠି? କିଛି ନାହିଁ, ଖରା ବେଳେ ନ ଶୋଇକିରି। ଭାବୁଥିଲି ପୁଅ ତ ଏତେ ଜୋରେ କାନ୍ଦେନି, କାନ୍ଦେ ଶୁଣ। ପୁଅ ଦେଖିଲା ବେଳକୁ ଶୋଇଛି, ପପି ତାକୁ ଥାପୁଡ଼ଉଛି।
ପୁରା ଭିଲିଆନ, ପୁରା ଭିଲିଆନ ଭଳିଆ ଦେଖାଯାଉଛି ନା? ପୁଅ କିନ୍ତୁ ଏତେ ଜୋର କେବେ କାନ୍ଦେନି।
ନା।
ନା।
ନା, ଏଇ ଛୁରୀରେ ହେଇଯାଉଛି।
ହଁ।
ହଁ, କଟୁରୀରେ କରିବା କଥା।
ଏଇ ଛୁରୀରେ କାଟି ହେଇଯାଉଛି।
ଦାଢ଼ ମରିଯିବ ଛୁରୀ।
କାହିଁକି?
ହଉ ହଉ, ଜଲ୍ଦି ପଇଡ଼ ପାଣି ଦେଲେ ଆମେ ପୁଣି ରୋଷେଇରେ ଲାଗିବୁ।
ମୁଁ ପଇଡ଼ ହାଣିବାକୁ ହେଇଛି।
ହଁ ନା ଖୁସି।
ପଇଡ଼ କଟାବି ନାଇଁ କି?
ପଇଡ଼ ପାଣି ପିଇଲେ ସିନା କାମ କରିବୁ, କହୁନ। ଖରା ତ
ଯିବୁ କେତେବେଳକୁ?
ଖରା ତ ଏତେବେଳେ ଯାଏ ସରିନି ଆଉ।
4ଟା ବେଳକୁ ପଳେଇବୁ।
ଧାନ ହେଲାଣି ବା।
କଷା କଷା।
ଧାନ କ'ଣ କଷା କଷା?
ପାଚିନି।
ତୁ ରଖିଥିଲୁ? ହଁ, ଦେ, ପକେଇଦେ। ଆଉ କ'ଣ ରହିଲେ କ'ଣ ହବ? କିଛି ତ ରଖା ହେଇନି। ହଁ, ଗୋଳା ଗୋଳି ସରିଲା ବେଳକୁ ତୋର ମନେ ପଡୁଛି। ଆଁ, ପୁଣି ମତେ କାମ ବଢ଼େଇ ଦେଲୁ ଆଉ ପୁଣି ଗୋଳେଇବି ତାକୁ। ଆଉ ଏ ମୋ ଛୋଟ ଗ୍ଲାସଟା ଫୁଲ ହେଇଗଲା।
ଛୋଟ ଗ୍ଲାସ କହୁଛୁ, କେଡ଼େ ବଡ଼ ଗ୍ଲାସ, ପୁରା ପାଣି ଫୁଲ ଫୁଲ। ପଇସା ଦେଇଦବ।
କି ପଇସା? ପଇସା ପଇସା ମୁଁ ଚିହ୍ନେନି ତାର।
ଆଉ ଗୋଟେ ବା ସେଥିରେ ହେବ, ଏଥିରେ ଫୁଲ ହେଇଯିବ।
ନା, ମୁଁ ପିଇଦେ, ମୁଁ ପିଇଛି ଗ୍ଲାସ ଗ୍ଲାସ। ସେମିତି ବାଧ୍ୟ କଲେ ପିଇଦେବି। ଭଲ ଲାଗୁଛି, ମିଠା ନୁହଁ ପଛେ, ବେଶୀ ମିଠା ନୁହଁ ଆଉ, କିନ୍ତୁ ପଇଡ଼ ଆଉ।
ଏମିତି ପୁରା ଭାଇ, ଏଇପଟ ସାଇଡ୍, ଏଇପଟ ସାଇଡ୍।
ହେଇନି, ଦେଖୁନ।
ମୁଁ ଜାଣିନି।
ଲକି ଆସୁନି। ହଁ, ନେଇ ଆସୁଛି। ମୈସୁରୀ ଡବା ସେ ଘରେ ଅଛି କି?
ଆସୁନି।
ହଁ, ଆସୁନି ତତେ। କହିଦିଅ ତାଙ୍କୁ ଟିକେ।
ଏଇ ଦେଖ।
ଥରେ ଦେଖେଇଦେଲେ ହେଇଯିବ।
ଦେଖ, ଏଇ ସାଧା ଅଛି, ଏଇପଟ ସାଇଡଟା ଏମିତି ଧରି ଏମିତି ପୁରେଇବ, ଏଇଟା ଏମିତି ଧରି ଏମିତି ପୁରେଇବ, ଏମିତି କରିଦବ, ଏମିତି କରିଦବ, ପୁଣି ଥରେ ଦାବିଦବ।
ଆଉ ଥରେ, ଆଉ ଥରେ ଦେଖା ତାକୁ, ମନେ ରହିଲାନି ତାର।
ଯୋଉ ମୁଁ କରୁଛି କହ ହେଲା।
କୁହ।
ଆଉ ଡବଲ ନେଇଗଲନି, କେତେଟା ନେଇଗଲ?
ଗୋଟିଏ।
ଏମିତି ଧର, ତମକୁ ଓଲଟା କରୁଛ। ଏପଟା ଏପଟା ଏମିତି କରିବା, ତାପରେ ଏପଟଟା ଏମିତି କରିବା, ଏପଟଟା ଏମିତି କରିବା,
ବସିଲେ ସିନା କରିବି।
ଏପଟଟା ଏମିତି କରିବା, ଏମିତି ଖୋଳକୁ ଦାବିବା।
ତୋର ସରିଲା ବେଳକୁ ନଖିଆ ତିନିଟା ସରିଥିବ ଆଉ। ହେଲା ଆଉ କ'ଣ?
ଆଉ ଏତେ ସାଇଜ ଦାବନି, ପୁରା ହବ ଠିକ। ମୁଁ କିନ୍ତୁ କରିବି।
କ'ଣ କହିଲ?
କର, ମୁଁ ଇଏ କରିବି।
ଇଏ ଲୁଣ ଟିକେ ଚଳିବ।
ଆଉ ପଡ଼ିବ? ଟିକେ ପକେଇ ଦଉନୁ।
ଆଉ ଟିକେ ପକେଇ ଦଉନ, ଆଉ 2 ଚାମଚ ପକେଇ ଦିଅ, ମୁଁ କହୁଛି ଆଉ ପଡ଼ିବ।
ମୁଁ ବିଟ ଲୁଣ ପକେଇଛି।
ନେ।
ଏ ବନ୍ଧୁକ ମ୍ୟାନ୍ ଆଇଲେ। ସବୁ ପ୍ୟାକିଂ ହେଇଯାଇଛି।
ବଲା ଖାଇ।
ହଉଛି।
ବରା ଦିଟା ଖାଇଦଉନୁ, ଚପ ଗୋଟେ କହିବୁ, ପାଣିଟା ପିଇଦେବି।
ରବର ଦିପଟ ସାଇଡ୍ ମାରିଦେବ। ଏପଟେ ଗୋଟା ହେଇଛି ତାର ବଢିଆ।
ବହୁତ ଶୀଘ୍ର କରାହେଇଛି।
ଏଇଠି ଗୋଟେ ଅଛି।
କେମିତି?
କେମିତି?
ନା, ମୁଁ ଦେଖୁଥିଲି। ଗଣିତ।
ଖୋଳ ସାଇଡ୍ ଠିକ୍ ଅଛି।
ଗରମ ଗରମ ଖାଇଲେ ଭଲ ଲାଗିବ।
ହଳଦିଆ ଖୋଳଟା ଭଲ ହେଇଛି, ସେ ଯୋଉ ଅଲଗା କଲରଟା ଯୋଉଟା ନୁହେଁ, ସେଟା ଟିକେ ସରୁ ହେଇଯାଇଛି ନା।
ପର୍ପଲ୍ କଲରଟା।
ହଁ। ଚୁଲିରେ ହଉଛି ଆଉ ଚୁଲିରେ ହେଲେ ବୋଲି ଭଲ ଲାଗୁଛି। ଚୁଲିରେ ଟେଷ୍ଟି ହବା ନାଇଁ କି?
ଜଲ୍ଦି ବି ହବ। ଟେଷ୍ଟି ତ ଟେଷ୍ଟି, ଜଲ୍ଦି ବି ହବ।
ବରା।
ଗୋଟେ ଗୋଟେ ପ୍ୟାକେଟ୍ ଦେଖୁଥିବ, ଭୁଲ ଭାଲ କରୁଛନ୍ତି ସେ।
ଆଳୁଚପ, ମୈସୁର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସେଠି ବଡ଼ କରୁଛନ୍ତି ମୋ ବାପା।
ଆଳୁଚପ ଗୁଳା।
ମୋ ଜେଜେର ସବୁ କରୁଛନ୍ତି।